ଦୋଳ ପୂର୍ଣ୍ଣିମାର ପହଲା ରାଧାକୃଷ୍ଣ ଯୁଗଳ ମୂର୍ତ୍ତିଙ୍କ ପୂଜା, ମା ସମଲେଶ୍ୱରୀ, ଆମର ପାଟନେଶ୍ୱରୀ, ଆମର ଗୌର ବାଡ଼ି, ଏ ସମସ୍ତଙ୍କୁ ନେଇକରି ଆମେ ପୂଜା ଅର୍ଚ୍ଚନା କରାହେଇଥାଏ।
ବହୁତ ଉତ୍ସାହିତ ଅଛୁ।
ବହୁତ ଖୁସି ଅଛୁ।
ବର୍ଷକ ତିହାର ସମସ୍ତଙ୍କୁ ଆମେ ଏଇଟା ସ୍ୱାଗତମ କରୁଛୁ। ସମସ୍ତଙ୍କୁ ଦୋଳ ପୂର୍ଣ୍ଣିମାର ବହୁତ ମାନେ ଏନ୍ଜୟ କରବାର୍ ଲାଗି।
ଯାଦବ ଭବନ ପରିସରରେ 29ତମ ଦୋଳପୂର୍ଣ୍ଣିମା ମହୋତ୍ସବ ପାଳନ। ଯାଦବ ସମାଜ ମହା ଆଡ଼ମ୍ବର ସହ ରୀତିନୀତିରେ ଚାଲିଛି ଦୋଳ ପୂର୍ଣ୍ଣିମା ମହୋତ୍ସବ।
ମୋ ନାଁ କମଳିନୀ ପୋଡ଼। ଆମେ ଫାର୍ଷ୍ଟ ଟାଇମ୍ ଆସିଛେ ଯାଦବ ଭବନକେ ଆଉ ବହୁତ ଭଲ ଲାଗ୍ବା।
ଧୂପ ଦୀପ, ବାଜା ଢୋଲ ମହୁରୀ ମଧ୍ୟରେ ହର୍ଷ ଉଲ୍ଲାସ ସହିତ ନାଚ ଗୀତ ସହ ପାଳନ ଦୋଳ ପୂର୍ଣ୍ଣିମା। ରଙ୍ଗରେ ରଙ୍ଗେଇ ପରସ୍ପରକୁ ବିଭିନ୍ନ ରଙ୍ଗରେ ଦେଉଛନ୍ତି ଭାଇଚାରାର ବାର୍ତ୍ତା।
ମୋ ନାଁ ମାନିନୀ ବାଗ। ଆମ ଯାଦବ ମାନକେ ନେଇକରି ଆମେ ସବୁ ବର୍ଷ ଏଇ ଦିନ ଦୋଳ ପୂର୍ଣ୍ଣିମା ଦିନ ଆମେ ଏଇଟା ବନାସୁ। ଆଜିଟା 29ତମ ଦୋଳ ପୂର୍ଣ୍ଣିମା କରୁଛୁ ଏଇଟା।
ସବୁଠି ଉତ୍ସାହ ଉଦ୍ଦୀପନା, ବିଭିନ୍ନ ବର୍ଗର ଶହ ଶହ ଲୋକଙ୍କ ଜନସମାଗମ।
ମୋ ନାଁ ହେଉଛି ଅଞ୍ଜଳି ଠେଲା। ଆମେ କନ୍ଦପାଲିର। ଆଉ ଏଥର ବସିକରି ବହୁତ ଭଲ ଲାଗୁଛି।
ସବୁଠି ହର୍ଷ ଉଲ୍ଲାସ, ପାର୍ବଣ୍ୟ ପର୍ବରେ ବିଭୋର ସମସ୍ତ ଜନସାଧାରଣ। ବଲାଙ୍ଗୀର ସହର ମଧ୍ୟରେ ଥିବା ଠିକାଦାରପଡ଼ାସ୍ଥିତ ରହିଥିବା ଯାଦବ ଭବନ ପରିସରରେ ଯାଦବ ସମାଜ ତରଫରୁ ଆଜି ଦୋଳ ପୂର୍ଣ୍ଣିମା ମହାସମାରୋହରେ ପାଳନ ହେଉଛି।
ନା ସନ୍ଦୀପ ବାଗ, ମୁଁ ପୌରାଞ୍ଚଳ ପ୍ରେସିଡେଣ୍ଟ ଅଛି ବର୍ତ୍ତମାନ ବଲାଙ୍ଗୀର। 29ତମ ଦୋଳ ପୂର୍ଣ୍ଣିମା ଆମେ ପାଳନ କରୁଛୁ ବହୁତ ଉତ୍ସାହ ସହିତ। ଆମର ଏଠାନେ ସବୁ ଯାଦବ ବନ୍ଧୁ ତଥା ଅନ୍ୟ ବି ଲୋକ ଜାତିର ଲୋକମାନଙ୍କୁ ସମସ୍ତଙ୍କୁ ଆମେ ଡାକିଛୁ। ବହୁତ ଉତ୍ସାହିତ ଅଛୁ। ଆଉ ଯେହେତୁ ଏଇଟା ବର୍ଷକ ଥରେ ଆସେ, ଏଇଟା ଗୋଟେ ଭାଇଚାରାର ପର୍ବ, ପ୍ରେମର ପର୍ବ।
ଯେଉଁଥିରେ ଚଳିତ ବର୍ଷ 29ତମ ବର୍ଷରେ ପଦାର୍ପଣ କରିଛି। ତେବେ କାହିଁ କେତେ ଆବାହନ କାଳରୁ ଯାଦବ ସମାଜ ତରଫରୁ ଦୋଳ ପୂର୍ଣ୍ଣିମା ପାଳନ ହୋଇଆସୁଥିବା ବେଳେ ଏମାନଙ୍କ ପ୍ରମୁଖ ଗୌରବାଡ଼ି ଖେଳ ପ୍ରାଧାନ୍ୟ ରହିଥାଏ, ଯାହା ଲୋକଙ୍କୁ ଆକୃଷ୍ଟ କରିବା ସହ ଥାଏ ଏକ ନିଆରା ଭାଇଚାରାର ବାର୍ତ୍ତା। ଏନେଇ ଆଜି ଯାଦବ ସମାଜର ସହସ୍ରାଧିକ ପୁରୁଷ, ମହିଳା ତଥା ସର୍ବସାଧାରଣ ସାମିଲ ହୋଇ ବାଜା, ନାଚ ଗୀତ ସହ ସହର ପରିକ୍ରମା କରି ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀଙ୍କ ଦର୍ଶନ କରି ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ସାରି ସମସ୍ତଙ୍କୁ ଭାଇଚାରାର ବାର୍ତ୍ତା ଦେଇଛନ୍ତି।
ଦୋଳ ପୂର୍ଣ୍ଣିମା ଲାଗି ଆମେ କର୍ତ୍ତା ହିସାବେ ଏଇ ବର୍ଷ ବସିଥିଲୁ। ଏଇଟା ଆମେ ଯାଦବ ସମାଜ ହଉଛେ ଏନ୍ତା ସବୁ ବର୍ଷ ବୋଲି ଏଇ ବର୍ଷ ବି ଆମର ଧୁମଧାମରେ ପାଳନ ହେବା। ଆଗକେ ବି ଆମେ ଏନ୍ତା ପାଳନ କରୁ ବୋଲି ଆମେ ଆଶାଟା ରଖିଛୁ। ଖୁସି ଲାଗୁଛି, ଆମେ ଏଥର ଫାଷ୍ଟ ବର୍ଷ ଆମେ କରିଛୁ।
ସେହିପରି ଆଜି ବିଭିନ୍ନ ଦଳୀୟ ନେତା, ରାଜନେତାଠୁ ଆରମ୍ଭ କରି ସର୍ବଦଳୀୟ କର୍ମୀ ମଧ୍ୟ ଯାଦବ ଭବନରେ ଅନୁଷ୍ଠିତ ହୋଇଥିବା ଦୋଳ ପୂର୍ଣ୍ଣିମା ମହୋତ୍ସବରେ ସାମିଲ ହୋଇ
ପ୍ରତ୍ୟେକ ବର୍ଷ ଯାଦବ ସମାଜର ଫାଲ୍ଗୁନ ପୂର୍ଣ୍ଣମୀ ଦିନ ତାଙ୍କର ମହୋତ୍ସବ ପାଳନ କରିଥାନ୍ତି ସେମାନେ। ଏଇ ବର୍ଷ ମଧ୍ୟ ଆଜି ପାଳନ କରିଛନ୍ତି। ମୋତେ ସୁଯୋଗ ମିଳିଛି ଆଜି ତାଙ୍କର ଗହଣରେ ସାମିଲ ହେଇକରି ମହୋତ୍ସବର ଅଂଶ ହେବା ପାଇଁ। ସେ ତ ଚିରାଚରିତ ଦିନରୁ ଅଛି। ଓଡ଼ିଶାବାସୀଙ୍କୁ, ବିଶେଷ କରି ବଲାଙ୍ଗୀରବାସୀଙ୍କୁ ମୋର ଆଶା, ଏଇ ବର୍ଷ ଆମର ସମସ୍ତଙ୍କ ଲାଗି ଭାଇଚାରାର ବର୍ଷ ହେବ, ପ୍ରଗତିର ବର୍ଷ ହେବ, ଉନ୍ନତିର ବର୍ଷ ହେବ। ଆସନ୍ତୁ, ଆଜିର ଏ ପୁଣ୍ୟତିଥିରେ ଆମେ ସମସ୍ତେ ମା ମାଟିର ସେବା କରିବା ପାଇଁ ନିଷ୍ପତ୍ତି ନେବା।
ଜିଲ୍ଲାବାସୀଙ୍କ ସହ ସମସ୍ତ ସର୍ବସାଧାରଣଙ୍କୁ ଦୋଳ ପୂର୍ଣ୍ଣିମା ସହ ହୋଲିର ଅନେକ ଶୁଭକାମନା ଜଣାଇଛନ୍ତି।
ଆଜି ବିଶ୍ୱକର୍ତ୍ତା ଶ୍ରୀ ରାଧା ମାଧବ ଶ୍ରୀକୃଷ୍ଣଙ୍କର ଦୋଳ ଉତ୍ସବ। ଇଏ ଦୋଳ ଉତ୍ସବ ଜଗତରେ ଯେତେ ଦେବାଦେବୀ ଅଛନ୍, ସମସ୍ତଙ୍କର ଉତ୍ସବ। ଏ ଉତ୍ସବକୁ ମାନବ ସମାଜରେ ଯେନ୍ମାନେ ଆମେ ମାନବ ସମାଜରେ ଜନ୍ମ ନେଇଛୁ, ଆମର ମାନବିକତା ଅଛି, ସମସ୍ତଙ୍କର ପର୍ବ ଆଉ ସମସ୍ତଙ୍କର ଗର୍ବ, ସମସ୍ତଙ୍କର ଅଧିକାରର ପର୍ବ। ମାଧବ ପାଖରେ ମୋର କାମନା କି ଏ ଉତ୍ସବ ବିଶ୍ୱସ୍ତରୀୟ ଉତ୍ସବ ହେଇଥାଉ। ଏଭଳି ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଜନସାଧାରଣଙ୍କର ଉତ୍ସବ ହଉ।
ସମସ୍ତେ ସବୁବେଳେ ଏଇ ଉତ୍ସବକୁ ଉତ୍ସାହର ସହିତ ପାଳନ କରୁନ୍ ଏବଂ ରଙ୍ଗମୟ ହେଇଯାଉ ସବୁବେଳେ, ମୋର ଅନୁରୋଧ ଏବଂ ଭଗବାନ ରାଧାମାଧବ ପାଖରେ ମୋର କାମନା। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।